ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ସ୍କିନ୍ ଅଲସର। ଆପଣଙ୍କ ସ୍କିନ୍ର ଉପରି ଭାଗରେ ଯଦି କିଛି ଅଲସର ହେଉଛି, ମାନେ ସେ ଜାଗାଟା ଧୀରେ ଧୀରେ କ'ଣ ହେଉଛି ନା ଘା ଟାଇପ୍ର ହେଇକି ମାଡ଼ି ଯାଉଛି, ତାହେଲେ ଏଇଟା ହେଉଛି ଗୋଟେ ଓପନ୍ ସୋର୍। ଖଣ୍ଡିଆଟା ଯେତେବେଳେ ହୁଏ, କ'ଣ ହୁଏ ନା ସେଇଟା ସେଇ ଜାଗାଟି କେବଳ ଆଫେକ୍ଟ କରେ। ଯେତେବେଳେ ଆପଣଙ୍କର ଅଲସର ହେଇଯାଉଛି, ସେଇଟା ସ୍କିନ୍ର ଉପରି ଭାଗରୁ ଧୀରେ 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 ଭିତର ଆଡ଼କୁ ବ୍ୟାପି ଯାଇ ଟୋଟାଲି ମାଂସ ଯେତିକ ରହିଛି ସବୁଯାକ ଆଫେକ୍ଟ କରେ। ଧୀରେ ଧୀରେ ବୋନ୍କୁ ମଧ୍ୟ ଆଫେକ୍ଟ କରିବାର ଚାନ୍ସେସ୍ ଏଥିରେ ରହିଥାଏ। ପ୍ରଥମ କଥା ହେଉଛି, କେତେ ପ୍ରକାରର ଅଲସର ରହିଛି। କିଛି ଅଲସର ଥାଏ ଯେଉଁଟା ପ୍ରେସର ଅଲସର, ମାନେ ଆପଣଙ୍କର ଶରୀରର ଯେକୌଣସି ଜାଗାରେ ଯଦି